ସୁପ୍ରିମକୋର୍ଟରୁ ସାମୟିକ ଆଶ୍ୱସ୍ତି ମିଳିଲା ପରେ ଆଜି ସୁନ୍ଦରଗଡ଼ରେ ଆସିକି ପହଞ୍ଚନ୍ତି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ଏବଂ କଂଗ୍ରେସ କର୍ମୀଠୁ ଆରମ୍ଭ କରି ସୁନ୍ଦରଗଡ଼ ବାସିନ୍ଦା ଯେଉଁମାନେ ରହିଛନ୍ତି ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଏଠି ଜ୍ଞାପନ କରିଛନ୍ତି। ତ ଆମ ସହିତ ଆଜି ଅଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଆସନ୍ତୁ ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବା। କନକ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ସାର୍। ଆପଣଙ୍କୁ ମିଳିଛି ଆପଣଙ୍କର ହାଇକୋର୍ଟ ଯେଉଁ ସଭ୍ୟପଦକୁ ଯେଉଁ ରଦ୍ଦ କରିଥିଲେ ଏବଂ ଯେଉଁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ, ବର୍ତ୍ତମାନ ସୁପ୍ରିମକୋର୍ଟ ତାକୁ ଆପଣ ସଭ୍ୟପଦ କାୟମ ରଖିଛନ୍ତି ଏବଂ ଆପଣ ବିଧାନସଭାଠୁ ଆରମ୍ଭ କରି ସମସ୍ତ ଅଧିବେଶନ ମଧ୍ୟ ଯୋଗ ଦେଇପାରିବେ। କ'ଣ ରହିଥିଲା ସୁପ୍ରିମକୋର୍ଟଙ୍କର ଏଇ ଜଜମେଣ୍ଟ?
ଦେଖନ୍ତୁ, ଯେହେତୁ ମାନ୍ୟବର ହାଇକୋର୍ଟ ମୋର ଏଫିଡେଭିଟ୍ରେ ମୋର ସଭ୍ୟପଦ ରଦ୍ଦ କରିଥିଲେ, ମୁଁ ସେଥିପାଇଁ ହାଇକୋର୍ଟର ଅର୍ଡ଼ରକୁ ମୁଁ ଚ୍ୟାଲେଞ୍ଜ କରିଥିଲି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ଆଜି ମୋତେ ରିହାତି ଦେଇଛନ୍ତି, ଷ୍ଟେ ଦେଇଛନ୍ତି, ସେଥିପାଇଁ ମୁଁ ଖୁସି ଅଛି। ସୁନ୍ଦରଗଡ଼ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି। ଆଜି ଆମର ନ୍ୟାୟର ବିଜୟ ହେଇଛି। ଆଉ ଯେଉଁ ସୁନ୍ଦରଗଡ଼ର ଅଧୁରା କାମ ରହିଯାଇଛି, ମୁଁ ତ 4 ବର୍ଷ ପୁରା ଏଇ କେସ୍ରେ ମୁଁ ଯେଉଁ ବାକି କାମ କରିପାରିନଥିଲି, ଆଉ ଆଜି ଏଇ ଗୋଟେ ବର୍ଷରେ ଆମେ ଚେଷ୍ଟା କରିବୁ ସମସ୍ତେ ମିଶିକି, ସୁନ୍ଦରଗଡ଼ ଜନସାଧାରଣଙ୍କ ସହିତ ମିଶିକି ସେସବୁ କାମ ପୁରା କରିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିରୋଧୀ ଯେଉଁମାନେ ଆପଣଙ୍କର ଅଛନ୍ତି ସେମାନେ ହିଁ ଆପଣଙ୍କ ନାଁରେ ମକଦ୍ଦମା କରିଥିଲେ, ଆଜି ଆପଣଙ୍କର ବିଜୟ ହେଇଛି। ତ ବିରୋଧୀ ଯେଉଁମାନେ ଆପଣଙ୍କ ନାଁରେ ମକଦ୍ଦମା କରିଥିଲେ ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖ, ମୁଁ ବିରୋଧୀମାନଙ୍କୁ ଗୋଟେ ଅନୁରୋଧ କରିବି, ସବୁବେଳେ ବିକାଶ ପ୍ରତି ଦୃଷ୍ଟି ଦେବା କଥା। ଯେତେବେଳେ ରାଜନୀତି ସମୟ ରହେ ରାଜନୀତି କରିବା କଥା। ଲୋକ ଯାହାକୁ ପସନ୍ଦ କରିବେ ତାକୁ ଭୋଟ ଦେବେ, ଜନସାଧାରଣ ଯାହାକୁ ପସନ୍ଦ କରିବେ ତାକୁ ଭୋଟ ଦେବେ। ଆଜି ଜନସାଧାରଣ ମୋ ପ୍ରତି ବିଶ୍ୱାସ ଥିଲା, ଆସ୍ଥା ରଖିଥିଲେ, ସେଥିପାଇଁ ମୋତେ ଭୋଟ ଦେଇଥିଲେ। କିନ୍ତୁ ଭୋଟ ଦେଲା ପରେ ଯେଉଁ 4 ବର୍ଷ ବିକାଶର ଗତିପଥକୁ ଯେଉଁ ବ୍ରେକ୍ ଦେଇଥିଲେ, ବାଧା ଦେଇଥିଲେ, ଆଜି ସେମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଇଲେକ୍ସନ୍ ସମୟରେ ଇଲେକ୍ସନ୍ କଥା ଲଗାନ୍ତୁ, ଇଲେକ୍ସନ୍ ସରିଲା ପରେ ଭାଇଚାରା ହେଇକି କେମିତି ସୁନ୍ଦରଗଡ଼ର ବିକାଶ ହେଇପାରିବ, ସୁନ୍ଦରଗଡ଼ ଅଞ୍ଚଳର ଯେଉଁ ପେରିଫେରି ଅଛି ସେ ପେରିଫେରି ଗୁଡ଼ାକ କେମିତି ବିକାଶ ହେଇପାରିବ, ଆମର ଗୁଡ଼ାଏ ମାଇନ୍ସ ଅଛି, ସେ ମାଇନ୍ସ ଗୁଡ଼ାରୁ ଆମେ କେମିତି ପଇସା ଆଣିପାରିବା, ପେରିଫେରି ଫଣ୍ଡ ଆଣିପାରିବା, ଗୁଡ଼ାଏ ମାଇନିଂ ଫଣ୍ଡ ଅଛି, ସେ ଫଣ୍ଡ ଗୁଡ଼ିକ ଆଣିକି ସୁନ୍ଦରଗଡ଼ ଯେଉଁ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ିକୁ କେମିତି ସମାଧାନ କରିବା ସେଥିପ୍ରତି ଦୃଷ୍ଟି ଦେବାର କଥା। ଆଉ ବେକାର କଥା କହିକି, ବେକାର କଥା ଯେଉଁଟା ଆଦିବାସୀ ନୁହେଁ, ଇଏ ଅଣ ଆଦିବାସୀ, ଏସବୁ କହିକି ସମୟ ବର୍ବାଦ କରିବା କଥା ଠିକ୍ ନୁହେଁ। ମୁଁ ବିରୋଧୀମାନଙ୍କୁ ଇଏ ଅନୁରୋଧ କରିବି ତାଙ୍କୁ।
ଦେଖନ୍ତୁ, ବର୍ତ୍ତମାନ ହାଇକୋର୍ଟରୁ ଆରମ୍ଭ କରି ସୁପ୍ରିମକୋର୍ଟ ସମସ୍ତେ ମାନିସାରିଛନ୍ତି ଆପଣ ଖାଣ୍ଟି ଆଦିବାସୀ ବୋଲିକି। ଆପଣ ଏବଂ ଆପଣଙ୍କ ପରିବାର ଦୀର୍ଘ ଦଶନ୍ଧି ଧରିକି କଂଗ୍ରେସ ସହିତ ସାମିଲ ହେଇକି ଅଛନ୍ତି, କଂଗ୍ରେସ ପାଇଁ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ଗୋଟେ ବଡ଼ ଅସୁବିଧା, ଯେତେବେଳେ କି ହାଇକୋର୍ଟ ଆପଣଙ୍କ ସଭ୍ୟପଦକୁ ରଦ୍ଦ କରିଥିଲା, ସେତେବେଳେ ପିସିସି ସଭାପତି ଗୋଟେ ଜିନିଷ କହିଥିଲେ ଏ ତାଙ୍କର ନିଜସ୍ୱ ମାମଲା ବୋଲିକି। ତ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ କଂଗ୍ରେସ ପିସିସି ସଭାପତି ଗୋଟେ ଆପଣଙ୍କୁ ହାତ ଛଡ଼ା କଲା ଭଳିଆ ଜିନିଷ କଲେ ନାହିଁ କି? କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମୋର ଯେହେତୁ ମୋତେ ସୁନ୍ଦରଗଡ଼ର ଜନସାଧାରଣ ମୋ ସାଙ୍ଗରେ ଥିଲେ, ମୋତେ ପିସିସି ଦରକାର ନଥିଲା। ଯେହେତୁ ସୁନ୍ଦରଗଡ଼ ଜନସାଧାରଣ ମୋତେ ନିର୍ବାଚିତ କରିଛନ୍ତି, ସୁନ୍ଦରଗଡ଼ର କଂଗ୍ରେସ କର୍ମୀ ମୋତେ ପ୍ରଚାରରେ ସହଯୋଗ କରିଛନ୍ତି, ଯେତେବେଳେ ଭୋଟ ହେଲା ପ୍ରଚାରରେ ସହଯୋଗ କରିଛନ୍ତି, ତାଙ୍କର ଆଶୀର୍ବାଦ ମୋ ପ୍ରତି ଥିଲା। ମୋତେ ଆଉ କୌଣସି କାହାର ଆଶୀର୍ବାଦ ଦରକାର ନଥିଲା। ଯେହେତୁ ସୁନ୍ଦରଗଡ଼ର ଜନସାଧାରଣ ମୋ ପ୍ରତି ଆଶୀର୍ବାଦ ଅଛି, ଆସ୍ଥା ଅଛି, ସେ ଆଶୀର୍ବାଦକୁ ମୁଁ ନେଇକି ଆଗେଇ ବଢ଼ିଥିଲି। ଆଜି ମୁଁ ତାଙ୍କର ଆଶୀର୍ବାଦରେ ବିଜୟ ହେଇଛି।
ଆପଣ ନିରଞ୍ଜନ ପଟ୍ଟନାୟକକୁ ସମର୍ଥନ କରୁଥିଲେ ବୋଲିକି ପ୍ରସାଦ ହରିଚନ୍ଦନ ଏଭଳି ଗୋଟେ ମନ୍ତବ୍ୟ ଦେଇଥିଲେ କି, ଆପଣ ସେ ଜିନିଷ କହିପାରିବେ?
ଦେଖନ୍ତୁ, ମୁଁ ସବୁବେଳେ ଯେହେତୁ ଆମର ସୁନ୍ଦରଗଡ଼ ସଚ୍ଚୋଟ, ଏଇଟା ସଚ୍ଚୋଟଗଡ଼ କୁହାଯିବା, ସୁନ୍ଦରଗଡ଼ ଆପଣମାନେ ଯେନ୍ ନାଁ ଦେଇଥିବେ, ଆମେ କୌଣସି ଯେଉଁ କଥା ସତ୍ୟ ସେ କଥା କହିବୁ, ଆମେ କାହାକୁ ଡରିବୁନି। ଆମେ ସରଳ ଲୋକ, ଆଦିବାସୀ ଲୋକ, ସରଳ ଲୋକ, ଆମେ ଯେଉଁଟା ନ୍ୟାୟ ସେ କଥା କହିବୁ। ଆଜି ମୁଁ ନ୍ୟାୟ କଥା କହିଛି। ଯେହେତୁ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଥିଲେ ବେଲେ କଂଗ୍ରେସ ମଜବୁତ ହେଉଥିଲା, ଧୀରେ ଧୀରେ କଂଗ୍ରେସ ଖସି, ନିରଞ୍ଜନ ପଟ୍ଟନାୟକଙ୍କୁ ଯେତେବେଳେ କାଢ଼ି ଦିଆଗଲା କଂଗ୍ରେସ ଖସି ଖସି ଯାଉଛି। ସେଥିପାଇଁ ମୁଁ ନିରଞ୍ଜନ ପଟ୍ଟନାୟକକୁ ସଭାପତି ହିସାବରେ ଦିଆଯାଉ କହିକି ମୁଁ ପ୍ରତିବାଦ କରୁଛି, କରୁଥିବି ବି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ସହିତ ଆଜି ଆଲୋଚନାରେ ଯୋଗ ଦେଇଛନ୍ତି ଏଇ ସୁନ୍ଦରଗଡ଼ କଂଗ୍ରେସ ବିଧାୟକ ଯୋଗେଶ ସିଂ। ତାଙ୍କ ମନ କଥା ଖୋଲି କହିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁମାନେ ମକଦ୍ଦମା କରିଥିଲେ ତାଙ୍କୁ ମଧ୍ୟ ସେ ସମାଲୋଚନା କରିନାହାନ୍ତି। ତାଙ୍କୁ କହିଛନ୍ତି ବିକାଶରେ ସାମିଲ ହୁଅନ୍ତୁ, ଏଭଳି ମିଛ ମକଦ୍ଦମା କରିକି କିଛି ଲାଭ ନାହିଁ, ସୁନ୍ଦରଗଡ଼ର ବିକାଶରେ ଆପଣମାନେ ସାମିଲ ହୁଅନ୍ତୁ ବୋଲି ତାଙ୍କୁ କହିଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।